ଜଳେଶ୍ୱର ଥାନା ନାମ୍ଫୋ ଫାଣ୍ଡି ଅଧୀନସ୍ଥ ଝାଡ଼ପିମ୍ପଳ ଗ୍ରାମର ଜଣେ ମହିଳାଙ୍କ ଅଭିଯୋଗକୁ ନେଇ ଚର୍ଚ୍ଚା। ବାହାଘରର 12 ବର୍ଷ ପରେ ବି ଶାନ୍ତିରେ ରହିନପାରି ମହିଳା ଜଣକ ନିଜର 11 ବର୍ଷର ପୁତ୍ରକୁ ଧରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗ୍ରାମର ସଞ୍ଜୟ ପାତ୍ର 12 ବର୍ଷ ତଳେ ବାଲିଆପାଳ ଥାନା ନିଖିରା ଗ୍ରାମର ନମିତା ପାତ୍ରଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବାହାଘରର କିଛି ବର୍ଷ ଭଲରେ କଟିବା ପରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ତେବେ ବାହାଘର ପରଠାରୁ ସ୍ୱାମୀ ଛୋଟ ଛୋଟ କଥାକୁ ନେଇ ସଦା ସର୍ବଦା ମାଡ଼ ମାରିବା, ଘରୁ ବାହାର କରିଦେବା ଭଳି ଅନେକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ସ୍ତ୍ରୀ। ଏପରିକି ନିଜର ବଡ଼ ଯା ଅନ୍ନପୂର୍ଣ୍ଣା ପାତ୍ରଙ୍କ ସହିତ ଅନୈତିକ ସମ୍ପର୍କକୁ ଆଖିରେ ଦେଖିସାରିବା ପରେ ସ୍ୱାମୀର ଅତ୍ୟାଚାର ଆହୁରି ବଢ଼ିଯାଇଥିଲା। ଯା ମଧ୍ୟ ବିଭିନ୍ନ ଉପାୟରେ ଘରୁ ବାହାର କରିବାକୁ ଯୋଜନା କରି ନିରାଶ ହେବା ପରେ ପ୍ରତିଶୋଧ ପରାୟଣ ହୋଇ କମର୍ଦା ଥାନା ଆରୁହାବୃତ୍ତି ଗ୍ରାମର ଚନ୍ଦନ ଦେଙ୍କ ସ୍ତ୍ରୀ ସେବତୀ ଦେଙ୍କ ସହ ପ୍ରେମ ସମ୍ପର୍କ ସୃଷ୍ଟି କରିଥିଲେ। ତେବେ ଗତ 26 ତାରିଖ ରାତିରୁ ସ୍ୱାମୀ ସଞ୍ଜୟ କୁଆଡ଼େ ଚାଲିଯାଇଥିବା ବେଳେ ଆରୁହା ବୃତ୍ତି ଗ୍ରାମର ଚନ୍ଦନ ଦେଙ୍କ ସ୍ତ୍ରୀ ସେବତୀ ମଧ୍ୟ 26 ତାରିଖ ରାତିରୁ ନିଜର ଏକମାତ୍ର ଝିଅକୁ ନେଇ କୁଆଡ଼େ ନିଖୋଜ ହୋଇଛନ୍ତି। ତେବେ ଗୋଟିଏ ରାତିରେ ସଞ୍ଜୟ ଏବଂ ରେବତୀ ନିଖୋଜ ରହିବା ସ୍ତ୍ରୀ ନମିତାଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ନିଜର ସ୍ୱାମୀକୁ ଏ ପ୍ରକାର ଅନୈତିକ କାର୍ଯ୍ୟକଳାପରୁ ଉଦ୍ଧାର କରି ଏହାର ଯୋଗସୂତ୍ର ସାଜିଥିବା ଏସ୍ଏଚ୍ଜି ଗ୍ରୁପର ସିଆର୍ପି ଅନ୍ନପୂର୍ଣ୍ଣା ପାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନାଁ ହେଉଛି ସୁଲତା ଦାସ, ଘର ହେଉଛି ନିଖିରା, ନିଖିରା ଗ୍ରାମ ପଞ୍ଚାୟତରେ। ଭଉଣୀ ଗୋଟେ ବହୁତ ଦୁଃଖ ପାଉଛି, ତା ସ୍ୱାମୀ ତାକୁ ପେଟ ମାରା କରୁଛି।
କଣ ହେଇଛି କହିଯାଅ।
ପିଟା ମାର ତା ସ୍ୱାମୀ ତାକୁ କରୁଛି, ପୁଣି ପିଟା ମାର ତା ଭାଉଜ ସବୁବେଳେ ସପୋର୍ଟ ନେଉଛନ୍ତି। ଆମେ ଯେତେବେଳେ ବୁଝିତେ ଆସିଥିଲେ, ତା ଭାଉଜ କହିଲେ, ତୁମେ କିଛି ଜାଣନି, ପାଟି ଚୁପ୍ କର, ଆମ ଦେଉରକୁ ଆମେ ବୁଝିବା, ଇଏ କରିବା। କିଛି ବି କଲେନି। ଲାଷ୍ଟ ଗୋଟେ ସ୍ତ୍ରୀ ଲୋକକୁ ମଝିରେ ପକେଇକି, ତାକୁ ଫାନ୍ଦରେ ପକେଇକି ପଠେଇ ଦେଇଛନ୍ତି, ତା ଝିଅ ସହିତ ତାକୁ ପଠେଇ ଦେଇଛନ୍ତି ତା ସ୍ୱାମୀକି। ବର୍ତ୍ତମାନ ତା ସ୍ୱାମୀ ଯେଉଁଠି ଥାଆନ୍ତୁ, ଆସିକି ଆମ ଭଉଣୀ କଥା ବୁଝନ୍ତୁ। ସେ କେରକ ଚଳିବ, କେରକ ଖାଇବ, କେରକ ରହିବ, କିଏ ତା କଥା ବୁଝିବ?
ଏ ନେଇ କଣ ଥାନାରେ ଅଭିଯୋଗ କରୁଛନ୍ତି ଆପଣ?
ହଁ, ଆମେ ଥାନାରେ ବି ଆଶ୍ରୟ ନେଇଛେ।
ପୋଲିସ କଣ କହିଲା ଆପଣଙ୍କୁ?
ପୋଲିସ କହିଲେ ଆମେ ବୁଝିବା, ତା ଯାହାକୁ ଡାକିଛନ୍ତି, ଥାନାକୁ ଡାକିଛନ୍ତି, ବୁଝାଯିବ, ତାପରେ ଯାହା ହବ ଆଉ।
ମୋ ନାଁ ନମିତା ପାତ୍ର, ମୋ ଘର ହେଉଛି ଝାଡ଼ପିମ୍ପଳ।
କଣ ପାଇଁ ଆଜି ଥାନାରେ ଆଜି ଆଶ୍ରୟ ନେଇଛନ୍ତି? କଣ ହେଇଛି ଘଟଣା, କଣ ହେଇଛି?
ମୋ ସ୍ୱାମୀ ଜଣେ ମୋତେ ବାହା ହେଇଥିଲା, ଆଜି 12 ବର୍ଷ ହେଲାଣି ବାହାଘର ହେଇଛି। ତାପରେ ଆଜି ମୋ ସ୍ୱାମୀ ହେଉଛନ୍ତି ସଦାବେଳେ ମାରାପିଟା ସଦାବେଳେ ମୋତେ କରୁଥିଲେ। ତାପରେ ସଦାବେଳେ ତା ଭାଉଜଙ୍କ ସାଥିରେ ହେଉଛି ସେ ସବୁବେଳେ କଥାବାର୍ତ୍ତା ହେବାକୁ ମୁଁ ବିରୋଧ କରିବାକୁ ମୋତେ ସଦାବେଳେ ମାରାପିଟା କରୁଥିଲେ। ଆଜି ପର୍ଯ୍ୟନ୍ତ ମୋ ଖାଇବା ଦାଇବା ଏସବୁ କିଛି ବେଳେ ବୁଝନ୍ତି, ବେଳେ ବୁଝନ୍ତିନି, ସଦାବେଳେ ମୋତେ ମାରାପିଟା କରିବେ। ତାପରେ ଏବେ ମୁଁ ଦେଖିଲି ଯେ ଗୋଟେ ସ୍ତ୍ରୀ ସାଥିରେ ସେ 3 ମାସେ କି 2 ମାସ ହେଲାନି, ସେ ହେଉଛନ୍ତି ତାଙ୍କ ସାଥିରେ ହେଉଛି କଥାବାର୍ତ୍ତା, ଫୋନ୍ ହ୍ୱାଟ୍ସଅପ୍ ଏସବୁ ଦେଖିଲେ। ମୁଁ ଦେଖିଲା ବେଳେ ତାଙ୍କୁ ଯେତେବେଳେ ଆକଟ କଲି, ଧରିନି ଗଲି, ମୋତେ ବାଡ଼ାବାଡ଼ି ଜୋର କରିଲେ। ମୁଁ ଯେତେବେଳେ ତାଙ୍କୁ କହିବା ବେଳେ ସେ ମୋତେ କାହିଁକି ମାରୁଛ, କିଛି ପାଇଁ ମାରୁଛ, ମୁଁ ତ ଠିକ୍ କଥା କହୁଛି ନା, କେନେ ତୁ କେନେ କହିବୁ, ମୁଁ ଯାହା ହାତରେ କଥାବାର୍ତ୍ତା କହୁଛି, ମୁଁ ଯାହା କରୁଛି, ତୋର ଏତେ କଥାବାର୍ତ୍ତା କେନେ? ତାପରେ ସେ ସେଇନାରୁ ମୋତେ କହିଲେ, ମୁଁ ତାକୁ ନେଇକି ପଳେଇବି, ମୁଁ ତାକୁ ନେଇକି ମୁଁ ରହିମି, ତୋତେ ବାହାରିକି ଦେମି। ମୋତେ ମାରାପିଟା କରି ବାହାରିକି ଦେଲେ। ତଥାପି ମୁଁ ଗାଁ ବାଲାକୁ ଯାଇକି ଡାକିନି। ଡାକି ଆସିଲା ପରେ ତାଙ୍କ ପାଖରେ ସେ କୌଣସି ବାଟେ ସେ କଥା ମାନିଲେନି। ତାପରେ ମୋତେ ମାରାପିଟା କରିକି ମୋତେ ମୁହଁ ଚୁପଚାପ କରିଦେଲେ। ତାପରେ ଏବେ ସେ କିସ କରିଛି ନା, ମୁଁ ତାଙ୍କ ସ୍ୱାମୀ ପାଖକୁ ଫୋନ୍ କରିକି କହିଦେବା ଦ୍ୱାରା ସେ ତା ବୋଉକୁ ନେଇକି ସେ ଛୁଆକୁ ନେଇକି ପଳେଇ ଯାଇଛନ୍ତି।
କେବେ ଗଲେ ସେ? କୋଉ ଦିନ ଗଲେ?
ଗୁରୁବାର ଦିନ ରାତିରେ।
ଆଚ୍ଛା, ଯେ ମହିଳାକୁ ସେ ନେଇଗଲେ, ତାଙ୍କର କଣ ପିଲା ଛୁଆ ଅଛି?
ଝିଅ ଗୋଟେ, ତାଙ୍କ 12 ବର୍ଷ ଝିଅ।
ତମର କଣ ଅଛି?
ମୋର 11 ବର୍ଷ ପୁଅ।
ସେ ନେଲା ବେଳେ କିଛି ଆପଣଙ୍କୁ ଜଣେଇନାହାନ୍ତି, କିଛି କହିନାହାନ୍ତି?
ନା, କିଛି କହିନାହାନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି।
ଏବେ ତାଙ୍କର ଫୋନ ସୁଇଚ୍ ଅଫ୍ ଅଛି?
ପୁରା ସୁଇଚ୍ ଅଫ୍ କରିଦେଇଛନ୍ତି।
ଆପଣ କଣ ନ୍ୟାୟ ଚାହୁଁଛନ୍ତି କଣ?
ମୁଁ ଯେମିତି ଚାହୁଁଛି ଯେ ମୋ ସ୍ୱାମୀ ଘର ପାଖକୁ ଆସୁ, ଏତିକି ହିଁ ଚାହୁଁଛି ମୁଁ।
ଆଉ ଯଦି ନ ଆସିଲେ କଣ କରିବେ?
ଥାନାରେ ମୁଁ ଏଫଆଇଆର ଦେଇଛି ଆଉ ଆପଣମାନଙ୍କ ପାଖକୁ ଜଣେଇ ଦେଇଛି, ଆପଣମାନେ କେମିତି କେଉଁଠୁ ଇଏ କରିକି ମୋ ସ୍ୱାମୀକି ମୋ ପାଖକୁ ଫେରେଇ ଆଣ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।